ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ଏକ ନୂତନ ଅଧ୍ୟାୟ, ପ୍ରଥମ ଚାଷୀ ଓ ପଶୁପାଳନ। କ'ଣ ପଢ଼ିବାରେ? ପ୍ରଥମ ଚାଷୀ ଆଉ ପଶୁପାଳନ ବିଷୟରେ ପଢ଼ିବା। ତ ଏହି ଭିଡ଼ିଓରେ ଏହି ଅଧ୍ୟାୟର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଛି, ତେଣୁ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ପ୍ରଶ୍ନ ଉତ୍ତରଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ରେ? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦ ମଧ୍ୟରେ ଲେଖ। କେତୋଟି ଶବ୍ଦ ମଧ୍ୟରେ ଲେଖିବା? 50ଟି ଶବ୍ଦ ମଧ୍ୟରେ ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ତ ଉତ୍ତର କ'ଣ ଦେଲା? ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ତେଣୁ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ଲୋକମାନେ ପଶୁପାଳନ ମଧ୍ୟ କଲେ। ସେଠାରେ ଚାଷ କଲେ ତ ପଶୁପାଳନ ମଧ୍ୟ କଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ଭାବେ ରଖାଯାଇଥିଲା। ତ ପ୍ରଥମେ କାହାକୁରେ? କୁକୁରକୁ। କୁକୁରକୁ କ'ଣ ପ୍ରଥମେ ପୋଷା ପ୍ରାଣୀ ଭାବେ ତାଙ୍କେ ରଖିଥିଲେ। କିଏ? ଆଦିବାସୀ ଲୋକମାନେ ଯେଉଁ ପୂର୍ବ କାଳରେ 12,000 ବର୍ଷ ପୂର୍ବେ ଥିଲେ। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ସବୁ ପୋଷିଲେ। ତ ପ୍ରଥମେ କାହାକୁ ପୋଷିଲେ? କୁକୁରକୁ ପୋଷିଲେ ଗୃହପାଳିତ ପଶୁ ରୂପେ ବା ପୋଷା ପ୍ରାଣୀ ରୂପେ। ପରବର୍ତ୍ତୀ ସମୟରେ ଏଇ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ଏମାନଙ୍କୁ ପୋଷିଥିଲେ। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଲା ରେ? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଲା? ଉତ୍ତର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ମନୁଷ୍ୟ ଧାତୁର ବ୍ୟବହାର କରିବା ବିଷୟରେ ଜାଣୁଥିଲେ। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ତିଆରି କରାଯାଉଥିଲା। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ତେଣୁ ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। ତ ଏଇସବୁ ପରିବର୍ତ୍ତନ ଆମର ସୃଷ୍ଟି ହୋଇଥିଲା। ନେକ୍ସଟ କ'ଣ ଦେଲା ରେ? ଗ ନମ୍ବର। ଗ ନମ୍ବର ଦେଲା, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସପକ୍ଷରେ କେତୋଟି ସୂଚନା ପ୍ରଦାନ କର। ତ କ'ଣ ଦେଲା ଉତ୍ତର? ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର ମେହେରଗଡ଼ଠାରେ ଗଢ଼ି ଉଠିଥିଲା। କେଉଁଠାରେ? ପାକିସ୍ତାନର ମେହେରଗଡ଼। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବିଟ୍ କ୍ୱେଶ୍ଚିନ୍ ପାଇଁ 1 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ କ'ଣ ଦେଲା ରେ? ମେହେରଗଡ଼ଠାରେ ଗଢ଼ି ଉଠିଥିଲା। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିଥିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ ଓ ପଶୁପାଳନ ସ୍ଥାୟୀ ବସତି ସ୍ଥାପନର ସୂଚନା ମିଳିଛି। କେତେ ହଜାର ବର୍ଷ? 7000 ବର୍ଷ ପୂର୍ବେ। ମେହେରଗଡ଼ରେ ଥିବା ଗୃହଗୁଡ଼ିକ ମାଟିରେ ନିର୍ମାଣ କରାଯାଇଥିଲା। ଅତି ସାଧାରଣ ଗୃହ ଥିଲା। ସେଇ ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ ଥିଲା। କେଉଁ ଟାଇପ୍ର ଥିଲା ରେ? ବର୍ଗାକାର ହେଇଥିଲା, ନହେଲେ ସମକୋଣୀ ଚତୁର୍ଭୁଜ ଏଇ ଟାଇପ୍ର ହେଇକି ଥିଲା। ନେକ୍ସଟ କ'ଣ ଦେଲା ରେ? ଘ ନମ୍ବର, ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗର ସୂଚନା ମିଳିଛି? ଉତ୍ତର ଦେଲା, ଭାରତର ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମର ଦୁଜାଲିହାଡ଼ି। କେଉଁ ଜାଗାରେ? ଆସାମର ଦୁଜାଲିହାଡ଼ି ଗୋଟେ ଜାଗା, ଯେଉଁଟାକି ଏକ ପ୍ରସିଦ୍ଧ ସ୍ଥାନ ଅଟେ ନୂତନ ପ୍ରସ୍ତର ଯୁଗର। ଏଠାରୁ ଚିକଣ ପଥରରେ ନିର୍ମିତ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସୁଥିବାର ଅନୁମାନ କରାଯାଏ। ଆଉ କ'ଣ ଦେଲା? ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଓ ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର ହେଉଛି। ପେଷଣ ଯନ୍ତ୍ର ମାନେ କ'ଣ? ଯେଉଁଟାକି ଆମର ହାତ ହତିଆର ଟାଇପ୍ର ଦେଇ କିଛି କାଟାକାଟି କରିବା ଯନ୍ତ୍ର, ପେଷଣ, ସେଇ ଟାଇପ୍ର। ସେ ସମୟରେ ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ମାଟି ପାତ୍ରର ବହୁଳ ବ୍ୟବହାର କରାଯାଉଥିଲା। ତ ଆଗକାଳର ଲୋକମାନେ ମାଟି ପାତ୍ରକୁ ବ୍ୟବହାର କରୁଥିଲେ। ନେକ୍ସଟ କ'ଣ ହେଲା? 2 ନମ୍ବର, ସଂକ୍ଷେପରେ ଉତ୍ତର 30ଟି ଶବ୍ଦରେ ଦିଅ। ତ ସଂକ୍ଷେପରେ ଉତ୍ତର ଦେବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ରେ? ପ୍ରଥମ କ୍ୱେଶ୍ଚିନ୍ ଦେଲା, ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? କିପରିରେ? ଆଦିମାନବ ପ୍ରଥମେ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖିଲା, ପରେ ଚାଷ କାର୍ଯ୍ୟ ଆରମ୍ଭ କଲା। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଯିବାରୁ ଆଦିମ ମାନବ ପଶୁପାଳନ କାର୍ଯ୍ୟ ମଧ୍ୟ ଆରମ୍ଭ କଲା। ତେଣୁ ସେ ଚାଷୀ ଓ ପଶୁପାଳକ ହୋଇପାରିଥିଲା। ନେକ୍ସଟ କ'ଣ ଦେଲା? ମେହେରଗଡ଼ରୁ ନୂତନ ପ୍ରସ୍ତର ଯୁଗର ବିଷୟରେ କ'ଣ ଜାଣିଲ? ମେହେରଗଡ଼ ଠାରୁ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜଣାଗଲା ରେ? ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ପାକିସ୍ତାନରେ ଥିବା ମେହେରଗଡ଼ର ଗ୍ରାମମାନଙ୍କରେ ଲୋକମାନେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରୁଥିବାର ଜଣାଯାଏ।
ଏଠାରେ ଥିବା ଘରଗୁଡ଼ିକ ମାଟିରେ ତିଆରି ବର୍ଗାକାର ବା ସମକୋଣୀ ଚତୁର୍ଭୁଜ ଆକାରର ଥିଲା। ସେଠାରେ ପଥର ହାତୁଡ଼ି, ଶାମୁକା ଅଳଙ୍କାର, ଚୂନ ପଥର, ବାଲି ପଥର, ଗାଢ଼ ନୀଳବର୍ଣ୍ଣ ପଥର ସବୁ ଆବିଷ୍କାର ହେଲା। ସବୁ ବିଭିନ୍ନ ପ୍ରକାର ପଥର ଦେଖିବାକୁ ମିଳୁଥିଲା। ନେକ୍ସଟ କ'ଣ ଦେଲା? କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ପ୍ରଥମ ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଲୋକମାନେ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ପ୍ରଥମେ କ'ଣରେ? ପଥରରେ ନିର୍ମିତ ଏବଂ ପଶୁମାନଙ୍କର ଅସ୍ଥିରେ ନିର୍ମିତ ସବୁ ଧାତୁ ଗୁଡ଼ାକ, ଯେଉଁଟାକି ଅସ୍ତ୍ରଶସ୍ତ୍ର ଜାଣିଥିଲା। ମଣିଷ ପ୍ରଥମେ ତମ୍ବା ଧାତୁକୁ ବ୍ୟବହାର କରିଥିଲା। ପରେ ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଞ୍ଚା ଧାତୁ ତିଆରି କଲା। ନେକ୍ସଟ କ'ଣ ଦେଲା? ବୁର୍ଜାହମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ତ ବୁର୍ଜାହାମରେ ଯେଉଁ ନୂତନ ପ୍ରସ୍ତର ଯୁଗ ଅଛି, ସେଇ ବିଷୟରେ ଲେଖିବା। କ'ଣ ଦେଲା ଉତ୍ତର? ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହାମର ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଟି ତଳେ ବିଶାଳ ସଭାଗୃହରେ ରହୁଥିଲେ। ତ ବିଶାଳ ଗର୍ଭ ମାନେ ବହୁତ ଖାଲରେ ସେମାନେ ବସବାସ କରୁଥିଲେ। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିଲା। ସେମାନେ ପାହାଚ ସାହାଯ୍ୟରେ ତଳକୁ ପ୍ରବେଶ କଲେ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଗର୍ଭଗୃହରେ ରହୁଥିଲେ। ଗର୍ଭଗୃହ ମାନେ କ'ଣରେ? ଏଇ ମାଟି ତଳେ ବହୁତ ଖାଲ କରି ସେମାନେ ରହୁଥିଲେ। ନେକ୍ସଟ କ'ଣ ଦେଲା? 3 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ସଂକ୍ଷେପରେ ଉତ୍ତର ଲେଖ ବୋଲି କହିଲା। ତ ଦେଲା, ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ନୂତନ ପ୍ରସ୍ତର ଯୁଗରେ ପୁରାତନ ଯେଉଁ ପ୍ରସ୍ତର ଯୁଗଠାରୁ କ'ଣ କ'ଣ ଅଧିକ ପରିବର୍ତ୍ତନ ଦେଖାଗଲା ରେ? ନୂତନ ପ୍ରସ୍ତର ଯୁଗରେ କୃଷି ସହିତ ପଶୁପାଳନ କରାଗଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ତିଆରି ହୋଇ ବ୍ୟବହାର କରାଗଲା। ନେକ୍ସଟ କ'ଣ ହେଲା? ଆଦିମ ମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା? ପ୍ରଥମେ କିପରି ଚାଷ କଲା ରେ? ଆଦିମ ମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା, ସେ ବିଷୟରେ ଠିକ୍ ଭାବେ ଏପର୍ଯ୍ୟନ୍ତ ଜଣାଯାଇନାହିଁ। ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ନିଜ ଚାଷ କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଏ। ତ ସଠିକ୍ ଭାବେ ଆହୁରି କଳ୍ପନା କରାଯାଇପାରି ନାହିଁ। ନେକ୍ସଟ କ'ଣ ଦେଲା? ଗ, ଚାଷ କାର୍ଯ୍ୟର ଉପଯୋଗିତା କ'ଣ ଥିଲା? ଚାଷ କାର୍ଯ୍ୟର ଉପଯୋଗିତା କ'ଣ ପାଇଁ ରେ? ଚାଷ କାର୍ଯ୍ୟ କ'ଣ ପାଇଁ କରାଯାଉଥିଲା? ଚାଷ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁମାନଙ୍କୁ ମଧ୍ୟ ଶିକାର କରିଥିଲେ। ଘ ଦେଲା, ତୃଣ ଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ଆସୁଥିଲା? ତ ତୃଣ ଜାତୀୟ ଗଛ, ଘାସ ଗଛ ଗୁଡ଼ିକ ଆବିଷ୍କାର ପରେ କେଉଁ ପରିବର୍ତ୍ତନ ଆସିଲା ରେ? ତୃଣ ଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ପରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ସେହି ପଶୁମାନଙ୍କର ଆବଶ୍ୟକତା ଜାଣି ଲୋକମାନେ କୃଷି କାର୍ଯ୍ୟ ସହିତ ନିୟମିତ ଭାବେ ପଶୁପାଳନ ମଧ୍ୟ କଲେ। ନେକ୍ସଟ କ'ଣ ଦେଲା? ତାମ୍ର ପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ଉତ୍ତର, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ତମ୍ବା ଏବଂ ତମ୍ବା ସହିତ ଟିଣ ଓ ଦସ୍ତା ମିଶ୍ରିତ ବ୍ରୋଞ୍ଜ ଧାତୁର ବ୍ୟବହାର ଜାଣିଲେ। ଏହି ସମୟରେ ଉଭୟ ପଥର ଓ ତମ୍ବା ବ୍ରୋଞ୍ଜ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହାକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଗଲା। ତ ପିଲାମାନେ ବୁଝିଲେ ତାମ୍ର ପ୍ରସ୍ତର ଯୁଗ କାହିଁକି କୁହାଗଲା? ବୁର୍ଜାହାମର ସଭାଗୃହ, ଯେଉଁ ବୁର୍ଜାହାମର ଗର୍ଭଗୃହ କ'ଣ ପାଇଁ ବ୍ୟବହୃତ ହେଲା? ଯେଉଁ ବୁର୍ଜାହାମରେ ଅଛି ମାଟି ତଳେ ଯେଉଁ ଘର ଅଛି, କାହିଁକି ବ୍ୟବହାର ହେଉଥିଲା ରେ? ବ୍ୟବହାର ହେଉଥିଲା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବୁର୍ଜାହାମର ଗର୍ଭଗୃହକୁ ବ୍ୟବହାର କରୁଥିଲେ। କ'ଣ? ଶୀତ, ଅଧିକ ଶୀତ ଲାଗିଲେ ସେଇ ଗୃହକୁ ବ୍ୟବହାର କରାଯାଉଥିଲା। ନେକ୍ସଟ କ'ଣ ହେଲା? କେଉଁ ସ୍ଥାନରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି? ଆସାମର ଦୁଜାଲି ହାଡ଼ିରୁ। ଆସାମର କେଉଁଠିରେ? ଦୁଜାଲି ହାଡ଼ିରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ସବୁ ମିଳିଛି। ନେକ୍ସଟ କ'ଣ ହେଲା? ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଆଉ କେଉଁ ଦୁଇଟି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି? ଭାରତର ଆଉ କେଉଁ ଦୁଇଟା ସ୍ଥାନରେ? ଭାରତର କ'ଣ ଉତ୍ତର ପୂର୍ବ ଅଞ୍ଚଳରେ ଥିବା ମେଘାଳୟର ଗାରୋ ପର୍ବତମାଳା। ଆସାମ ଛାଡ଼ିଦେଲେ ଆଉ କ'ଣ କ'ଣ? ମେଘାଳୟର ଗାରୋ ପର୍ବତମାଳା ଓ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। ତ କେଉଁଠି କେଉଁଠି? ମେଘାଳୟର କିଛି ଅଞ୍ଚଳ ଏବଂ ତ୍ରିପୁରାର କିଛି ଅଞ୍ଚଳ, ଯେଉଁଟାକି ଭାରତରେ ମଧ୍ୟ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। ନେକ୍ସଟ କ'ଣ ଦେଲା ପିଲାମାନେ? ଶୂନ୍ୟ ସ୍ଥାନ ପୂରଣ କର। କ, ପ୍ରାୟ ଡେସ୍ ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଆସିଥିଲା। କେତେ ବର୍ଷରେ? 12 ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେ? 12 ବର୍ଷ ପୂର୍ବେ। ଖ, ନୂତନ ପ୍ରସ୍ତର ଯୁଗରୁ ମିଳିଥିବା ଡେସ୍ ଫସଲ କାଟିବାରେ ସହାୟକ ହେଉଥିଲା। ନୂତନ ପ୍ରସ୍ତର ଯୁଗରୁ କ'ଣରେ? ଦା ଆମେ ବ୍ୟବହାର କରୁଛନ୍ତି ଫସଲ କାଟିବାରେ। ତାପରେ କ'ଣ ଦେଲା ପିଲାମାନେ? ନୂତନ ପ୍ରସ୍ତର ଯୁଗରେ ଡେସ୍କୁ ମନୁଷ୍ୟର ପ୍ରଥମ ପୋଷା ପ୍ରାଣୀ ଭାବରେ ରଖାଯାଇଥିଲା। ପ୍ରଥମେ କାହାକୁ ପୋଷା ପ୍ରାଣୀ କରାଗଲା ରେ? କୁକୁରକୁ। କାହାକୁ? କୁକୁରକୁ। ନେକ୍ସଟ, ପ୍ରଥମେ ଭାରତର ଡେସ୍ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା। କେଉଁ ଅଞ୍ଚଳ? ଉତ୍ତର ଅଞ୍ଚଳ। ଭାରତର କେଉଁ ଅଞ୍ଚଳ? ଉତ୍ତର ଅଞ୍ଚଳ। ଆଉ କ'ଣ ଦେଲା?
ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଡେସ୍ ଓ ଡେସ୍ ଧାତୁର ଥିଲା। କେଉଁ କେଉଁ ଧାତୁର ଥିଲା? ପଥରରେ ତିଆରି ହୋଇଥିଲା ଆଉ ଧାତୁରେ ତିଆରି ହୋଇଥିଲା। କେଉଁଥିରେ? ଧାତୁରେ ଆଉ ପଥରରେ। ନେକ୍ସଟ ଦେଲା, କାଶ୍ମୀରର ଡେସ୍ରେ ନୂତନ ପ୍ରସ୍ତର ଯୁଗର ମାନବ ବସତିର ସନ୍ଧାନ ମିଳିଛି। କେଉଁଠି? ବୁର୍ଜାହାମଠାରେ, କାଶ୍ମୀରର ବୁର୍ଜାହାମ। ତ ବୁର୍ଜାହାମ କେଉଁଠାରେ ଅଛି ପିଲାମାନେ? କାଶ୍ମୀରଠାରେ ରହିଅଛି। କେଉଁଠାରେ? କାଶ୍ମୀରଠାରେ। ନେକ୍ସଟ ଦେଲା, ଦୁଜାଲି ହାଡ଼ିଂରେ ମୂଲ୍ୟବାନ ଜେଡ୍ ପଥର ଡେସ୍ରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। କେଉଁଠାରେ? ଚୀନଠାରୁ ଆସିଥିଲା। ଯେଉଁ ଆମର ମୂଲ୍ୟବାନ ପଥରଟି ମିଳିଥିଲା ଜେଡ୍ ପଥର, ତା କେଉଁଠି ଆସିଥିଲା? ଚୀନରୁ। ମେହେରଗଡ଼ରେ ଘରଗୁଡ଼ିକ ଡେସ୍ ଅଥବା ଡେସ୍ ଆକାରରେ ନିର୍ମାଣ ହୋଇଥିଲା। କେଉଁ କେଉଁ ଆକାରରେ? ବର୍ଗାକାର ହୋଇଥିବ, ନହେଲେ ସମକୋଣୀ ଚତୁର୍ଭୁଜ ହୋଇଥିବ। ତ ଏଇ ଦୁଇଟି ଆକାରରେ ସବୁ ମେହେରଗଡ଼ର ଘର ଗୁଡ଼ିକ ତିଆରି ହୋଇଥିଲା। ତ ପିଲାମାନେ, ସରିଲା। ଆଜି ଆମେ ଆଲୋଚନା କଲେ କ'ଣ? ଷଷ୍ଠ ଶ୍ରେଣୀ କ'ଣ ପିଲାମାନେ? ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର, ସରି ପିଲାମାନେ, ଷଷ୍ଠ ଶ୍ରେଣୀ।